ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଜି ଯାହା ହଉ ଭାଇ, ରାଞ୍ଚିରେ ୱେଦର ବହୁତ ହି ବଢ଼ିଆ ଅଛି, ୱାର୍ମ ଅଛି। ବିଗତ 2 ଦିନ ଓଭରକାଷ୍ଟ କଣ୍ଡିସନ୍ ଲାଗି ପୁରା ଭୟଙ୍କର ଥିଲା। ତ ଆଜି ଆମେ ହୋଟେଲରୁ ଚେକ୍ ଇନ୍ କରି ଯାଉଛେ। ଜେନିଷ୍ଟା ଇନ୍ ଷ୍ଟେଟା ବହୁତ ହି ବଢ଼ିଆ ଥିଲା। ତ ଆଜି ଆମେ ଏଠି ଚେକ୍ ଆଉଟ୍ କରି ଯାଉଛେ। ଚେକ୍ ଆଉଟ୍ କରିକି ଆଜି ଚାଲୁଛେ ଆମେ ପତ୍ରାତୁ, ଯେଉଁଟା ଭ୍ୟାଲି, ଯେଉଁ ଜାଗାରେ ଆମର ମେନ୍ କାର୍ଯ୍ୟକ୍ରମ ହେବାର ଅଛି, ରାମଗଡ଼। ତ ଶୁଣିଛେ ଯେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ଆଣ୍ଡ ଗୋଟେ ରିସର୍ଟରେ ଆମର ସେ ଜାଗାରେ ବୁକିଂ ହେଇଛି। ତ ସେଇ ଜାଗାରେ ଯାଇକି ହେଲେ 3 ଦିନ ଚାଲିବ କାର୍ଯ୍ୟକ୍ରମ ଆମର। ଆଣ୍ଡ କାର୍ଯ୍ୟକ୍ରମ ଚାଲିବା ଭିତରେ ବି ଆମେ ଜାଗା ବୁଲିକି ଆପଣମାନଙ୍କୁ ବ୍ଲଗିଂ ଚାଲିଥିବ। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଚାଲିଛି। ଆଜିର ବ୍ରେକଫାଷ୍ଟରେ ଆମର ରହିଛି ପିଜ୍ ଢୋକଲା, ଏଠି ସ୍ପ୍ରାଉଟ୍ କରି।
Uttapam,
ସ୍ୱରୂପ ବି ଫୁର୍ସତ ଦେଇନି, ପୁରା ଉଡେଇଛି ଧରିକି। Cutlet, French toast ले लिया, sandwich, uttapam, green
French toast, uttapam, sandwich, peas and mushroom.
ଏପଟେ କଦଳୀ, ଏପଟେ ଡାଳିମ୍ବ, ସବୁ ଫୁର୍ସତ ନାହିଁ ଆଜି ଭାଇର। ଉଡ଼ାଅ ଏ ବି। ତ ଆଜି 22 ତାରିଖ, 22 ତାରିଖରେ ଆମେ ଆଜି ଭିଡ଼ିଓ ରେକର୍ଡ କରୁଛେ। ଓହୋ ବାବାରେ ବାବାରେ! ତ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ସେଇଥିଲାଗି ଯେତେ ଯୁଆଡ଼େ ଭାରତବର୍ଷରେ ରାମ ମନ୍ଦିର ସବୁ ଆଜି ପୁରା ଉତ୍ସବ ମୁଖରିତ। ତ ସେଇଥିଲାଗି ଝାଡ଼ଖଣ୍ଡରେ ବି ଆଜି ଚାଲିଛି ପୁରା ଭଗବା ରଙ୍ଗ ସବୁଆଡ଼େ। ଯୁଆଡ଼େ ଦେଖିବେ ରାଞ୍ଚି ଟାଉନରେ ସବୁଆଡ଼େ ପୁରା ଭଗବା ରଙ୍ଗରେ ଆଜି ପୁରି ଯାଇଛି। ତ ଏବେ ଆମେ ବାହାରିଛେ ରାମଗଡ଼। ରାମଗଡ଼ରେ ଆମେ 3 ଦିନ ରହିବା, ଯେମିତି ମୁଁ ଆଗରୁ କହୁଥିଲି। ରାମଗଡ଼ରେ ପତ୍ରାତୁ ପାଖରେ ଆମେ ରହିବା। It's supposed to be a kind of weekend destination, holiday destination of the people of Ranchi and Jharkhand as a whole. ମାଡ଼ିଯିବା ଚାଲନ୍ତୁ। ଏ ଜାଗାରୁ ପାଖାପାଖି 37ରୁ 38 କିଲୋମିଟର। ଏଇ ଦେଖନ୍ତୁ।
माला विश्राम किया करो, प्रभु राम का हर पल नाम लिया करो।
ତ ଏଇଟା ହେଉଛି ବନ୍ଧୁଗଣ ଆମର ପତ୍ରାତୁର ଭ୍ୟାଲି ଭ୍ୟୁ ପଏଣ୍ଟ। ପତ୍ରାତୁ ଏଇ ଜାଗାରେ ମାତ୍ର 1 କିଲୋମିଟର। ତ ଏଇପଟୁ ରାସ୍ତା ଆସିଲା, ଏଇ ଜାଗାରେ ସବୁ ଜାଗା ଗାଡ଼ି ଆପଣଙ୍କର ଠିଆ ହେଇଯାଇଛି। ଆଣ୍ଡ ଏଇଟା ହେଉଛି ତାର ଭ୍ୟାଲି ଭ୍ୟୁ। ବଢ଼ିଆ ଦେଖାଯାଉଛି ଭାଇ। चलो ऊपर से, इधर से। ପୁରା ଅଙ୍କା ବଙ୍କା ରାସ୍ତା ଏଠି ଦେଖିପାରୁଥିବେ, ରାସ୍ତା ଗୁଡ଼ା ତଳ ଯାଏଁ ବି ଯାଇଛି। ତ ଆଜି ସୋମବାର, ହଲିଡେ, ଛୁଟି, ସେଇଥିଲାଗି ଲୋକମାନଙ୍କର ଗହଳି ଏଇ ଜାଗାରେ ଦେଖିପାରିବେ। Valley view, valley view Patratu. ହଁ, ଥଣ୍ଡା ପବନ ବାଡ଼ଉଛି କିଲକିଲ, ମଜା ଲାଗିବ ଏଇ ଜାଗାରେ। ଦେଖନ୍ତୁ, ଏଇଟା ହେଲା ପତ୍ରାତୁ ଭ୍ୟାଲି ଭ୍ୟୁ। ଏଇ ଜାଗାରେ ଆପଣଙ୍କର ଗାଡ଼ି ଏଇ ତଳୁ ଏଇ ତଳୁ ଏଇ ତଳୁ ଏଇ ତଳୁ କୁଆଡ଼େ ଯାଉଛି ଦେଖନ୍ତୁ, ସେଇ ଯାଏଁ ଗାଡ଼ି ଯାଉଛି। ସେଇଟା ହେଉଛି ପତ୍ରାତୁ ଲେକ୍, ଦୂରରେ ଦେଖିପାରୁଥିବେ ଡ୍ୟାମ୍ଟା, ଯୋଉଟା ବଡ଼ ଡ୍ୟାମ୍। ସି, ୱାଓ, ଜବରଦସ୍ତ ଭାଇ, ମଜା आ गया। ଯେହେତୁ ଏଇଟା ଭ୍ୟୁ ପଏଣ୍ଟଟା, ତେଣୁ ଏଇ ଜାଗାରେ ଗାଡ଼ି ଗୁଡ଼ା ସବୁ ରହୁଛି। ପ୍ଲସ୍ ଆପଣ ଛୋଟିଆ ମୋଟିଆ ମାର୍କେଟ ଗୋଟେ ଦେଖିବାକୁ ପାଇବେ। ପଇଡ଼ ପାଣି, ଆଇସ୍କ୍ରିମ୍, ଚା, ଗୁପଚୁପ୍ ସବୁ ଦେଖିବାକୁ ପାଇବେ ଏଇ ଜାଗାରେ। ସବୁ ଲମ୍ବିଛି ପତ୍ରାତୁ, I love Patratu valley ସେ ଦୂରରେ ଲେଖା ହେଇଛି। ଜାଗାଟା ବଢ଼ିଆ ଅଛି ବନ୍ଧୁଗଣ। ସୋ ବେସିକାଲି ୱିଣ୍ଟରରେ ହିଁ ଏଇ ଜାଗାଟାରେ ଆପଣଙ୍କର ବହୁତ ହି ଗହଳି ହୁଏ। ଆଣ୍ଡ ଆମେ ସେଇଭଳି ଗୋଟେ ରିସର୍ଟ ବୁକ୍ କରୁଛୁ, ଯେଉଁ ଜାଗାରେ ଆମର 3 ଦିନ ସେ ଜାଗାରେ ପ୍ରୋଗ୍ରାମ୍ ହେବାର ଅଛି। ତେଣୁ ପ୍ରୋଗ୍ରାମ୍ ତ ତା ବାଟରେ ହେବ, ଆମର ତା ସାଙ୍ଗରେ ବ୍ଲଗ୍ଟା ବି ଆଡ଼୍ ହେଇଯିବ। So this a beautiful place, ଗୋଟେ ଡିଫରେଣ୍ଟ ପ୍ଲେସ୍ ଆଜି ମଣିଷ ଦେଖିଲା। ସୋ ଏଇ ପ୍ଲେସ୍ଟାକୁ ବି ଆପଣମାନେ ଏକ୍ସପ୍ଲୋର କରିପାରିବେ ଆସିକି। ଚାଲନ୍ତୁ, ଏବେ ପତ୍ରାତୁ ଲେକ୍ ରହିଲା ବାକି, ଦେନ୍ ରିସର୍ଟ ବି ରହିଲା ବାକି, ତାକୁ ବି ଦେଖିବାର ଅଛି। So hope you will continue to enjoy, stay tuned.
ଆସିଗଲେ ଭାଇ ହୋଟେଲ ମିଡୱେ, ମିଡୱେ ରିସୋର୍ଟ ଆକ୍ଚୁଆଲି। ଏଇ ଜାଗାରେ ଲେଖା ହେଇଯାଇଛି HDFC ପରିବର୍ତ୍ତନ annual partners meet eastern region 23, 24, 25। ତ ଇଏ ହେଲା ଆମର ଆଗାମୀ 3 ଦିନର ବାସସ୍ଥଳୀ ମିଡୱେ, ପୁରା ରୋଡ଼ ସାଇଡ଼୍ରେ, ପୁରା ହାଇୱେ ସାଇଡ଼୍ରେ। ଆଣ୍ଡ ୟା ପଛପଟଟା ହିଁ ହେଉଛି ଲେକ୍। ଲେକ୍ ଭ୍ୟୁଟା ସେ ଜାଗାରେ ଜବରଦସ୍ତ ମିଳିବ। ଗୋଟେ ବଡ଼ ମ୍ୟାରେଜ୍ ଫ୍ୟାରେଜ୍ ଚାଲିଥିଲା ଏଇ ଜାଗାରେ, ମିଡୱେ ଡାଇନିଂ ଆଣ୍ଡ ରିସୋର୍ଟ। ଆସୁଛି ଗାଡ଼ି ଆମକୁ ନେବା ପାଇଁ ଏଇ ଜାଗାକୁ। ସାବାସ। Midway Dine and Resort, dining and resort. ଓ, ବାହାଘରଟା ଚାଲିଥିଲା, ପୁରା ମାଲ ରେଡ଼ି।
इस तरफ होगा ना?
इधर ही है रिसेप्शन।
रेस्टोरेंट एरिया है।
पूछना पड़ेगा। अरे वाह, ପୁରା ବଡ଼ ଏରିଆ ହେଇଛି, ମ୍ୟାରେଜ୍ ଫ୍ୟାରେଜ୍ ପାଇଁ, ପାର୍ଟି ପାଇଁ ନଙ୍ଗା ଏରିଆ ହେଇଛି। रिसेप्शन किधर है? ରେଷ୍ଟୁରାଣ୍ଟଟା ବି କାଫ ହେଇଛି, କାଫି ବଡ଼ ଏରିଆ, ଗଜବ। Hotel, restaurant already set. ତ ଇଏ ଗୋଟେ ମ୍ୟାରେଜ୍ ଚାଲିଥିଲା। कहाँ है? यही है D2, ये तो पास ही है। ଏ ଭାଇ, ବଡ଼ ଏରିଆ, ଗୋଟେ ବାହାଘର ଏ ଜାଗାରେ ଚାଲିଥିଲା, ତେଣୁ ଏ ପୁରା ସଜାସଜି ହେଇଛି ଏ ଜାଗାରେ, ଷ୍ଟଲ୍ ଫଲ୍ ଲାଗିକି କେତେ ବଢ଼ିଆ ହେଇଛି। ପୁରା ଇଟସେଲ୍ଫ ଗୋଟେ ରିସର୍ଟ नहीं? हाँ, mad way chaat, golgappa and all.
रिसेप्शन में सामने आपका क्लीन हो रहा है।
हैं? क्लीन हो रहा है, ठीक है। D2, ଏଇଟା ହେଉଛି ଆମର ଆସିଆନା ଆଗାମୀ 3 ଦିନ ପାଇଁ ଫ୍ୟାମିଲି ରୁମ୍। ତ ଭାଇ, ଯେଉଁ କହନ୍ତିନି ନିଜ କୌପୁନି ଅନ୍ୟକୁ ଦେଇ ଶିବ ପଳେଇଲେ ନଙ୍ଗଳା ହେଇ, ତ ସେଇ ଷ୍ଟୋରି ଏବେ ହେଲା। ଆମେ ସମସ୍ତଙ୍କୁ ରୁମ୍ ବାଣ୍ଟି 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 ବାଣ୍ଟି, ହୋଷ୍ଟ ଯେହେତୁ ଆମେ ଆସିକି ପଡ଼ିଲୁ ଫ୍ୟାମିଲି ରୁମ୍ରେ। କିଏ କେଉଁଠି ସୁଇମିଂ ପୁଲ୍ ପାଖରେ, କିଏ କେଉଁଠି ବଢ଼ିଆ ରାଜାତରେ। ଆମେ ଏଇଠି ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା, ହୋଷ୍ଟ ଯେହେତୁ। ସୋ ଚାଲନ୍ତୁ, ଏ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଟୁର୍ ଆପଣଙ୍କୁ ଦେବା ପ୍ରପର୍ଟିର। ଷ୍ଟେ ଟ୍ୟୁନ୍ଡ। ଭାଇ, ଚାଲି ଚାଲି ଯିବା ପାଇଁ ଭାଇ ବଡ଼ କଷ୍ଟ।
समझ में आ गया।
ତ ଏଇ ସିଷ୍ଟମ୍ ବି ଏ ଜାଗାରେ ଅଛି, ବଟ୍ ପ୍ରପର୍ଟିଟା ଜବରଦସ୍ତ ହେଇଛି ବନ୍ଧୁଗଣ, ମାନେ ବ୍ୟୁଟିଫୁଲ୍। ଦେଖନ୍ତୁ ତ, ପ୍ରପରଲି କହିବାକୁ ଗଲେ ଗୋଟେ କାଇଣ୍ଡ ଅଫ୍ ହନିମୁନ୍ ଡେଷ୍ଟିନେସନ୍ ଇଏ, ହଲିଡେ ଡେଷ୍ଟିନେସନ୍, ଆଉ ମ୍ୟାରେଜ୍ ପାଇଁ ତ ଏକ୍ସେଲେଣ୍ଟ। ହଁ, ଶଳା ଘାସରେ ହାତୀଟା ହେଇଛି। ଏଇଟା ସୁଇମିଂ ପୁଲ୍ଟା, ଛୋଟ ସୁଇମିଂ ପୁଲ୍ଟା ଏଠି। ବାহ, ସୁଇମିଂ ପୁଲ୍ ସାଇଡ଼୍ରେ କେତେଟା କଟେଜ୍? ତିନି, ତିନି, ଛଅ, ସାତଟା କଟେଜ୍ ଏଇ ଜାଗାରେ ସୁଇମିଂ ପୁଲ୍ରେ। ଏଇ କାଲିକି ରେଡ଼ି ହେଇଯିବ। ଆଜି ବୋଧେ ଏଠି ଗୋଟେ ତାଙ୍କର ଇଏଟା ହେଇଥିଲା, ଫଟୋ ଫଟୋ ଉଠାଇବା ପାଇଁ ଗୋଟେ ଗିରଗାର କରିଥିଲେ କ'ଣ। କାଲିକି ରେଡ଼ି ହେଇଯିବ, କିନ୍ତୁ ବଢ଼ିଆ ଭ୍ୟୁ। ଏଠୁ ସିଧା ଆଇଲ, ଡେଇଁଲ ପୁଲ୍ ଭିତରକୁ, ପୁଲ୍ ପାର୍ଟି, ଜିମ୍ ବି ଅଛି I guess. ବଦଳା ବଦଳି କରିକି ତ ପୁରା ଏଣ୍ଟାୟାର 3 ଦିନ ପାଇଁ ଏ ପୁଲ୍ ଫୁଲ୍ ଏଗୁଡ଼ା ସବୁ ଆମର ବୁକ୍ ହେଇଯାଇଛି। କଟେଜ୍ ଆଉ କେହି ରହିବାର ନାହିଁ। କିନ୍ତୁ ସେୟା କହିଲି, ଯେଉଁ ମାନେ ନିଜ କୌପୁନି ଅନ୍ୟକୁ ଦେଇ ଶିବ ପଳେଇଲେ ଟଙ୍ଗ ଟଙ୍ଗ ହେଇ, ତ ଆମେ ରହିଲୁ ସେଠି। ଗେଷ୍ଟମାନଙ୍କୁ ଏ ଜାଗାରେ ସବୁ ରଖାହେଇଗଲା, because ଆମେ ଏଇ ଜିନିଷ ଯେହେତୁ ଏଟାକୁ ଆରେଞ୍ଜ କରିଛେ। ବଟ୍ ବଢ଼ିଆ ହେଇଛି, ପ୍ରପର୍ଟି is good. ଏଇଠି 2-3 ଦିନ ଇଏ ହେବ। ବାକି ଚାଲନ୍ତୁ ପ୍ରପର୍ଟିର ଟୁର୍ କରେଇବା। କ୍ୟାରମ୍ ଫ୍ୟାରମ୍ ଖେଳିବା ପାଇଁ ବି ବଢ଼ିଆ ସିଷ୍ଟମ୍ ହେଇଛି। ଏଇଠି କଟେଜ୍ ସରିଗଲା ପରେ ସେପଟେ ବି ଗୋଟେ ବଡ଼ ପ୍ରପର୍ଟି ଅଛି। ସେପଟେ ବାକି ସବୁ ରୁମ୍, I guess ଆମର କନଫରେନ୍ସ ହଲ୍ଟା ବି ସେଇପଟେ ବୋଧେ। ପୁରା ରିସର୍ଟ, ଟିପିକାଲ ରିସର୍ଟ, ବଡ଼ ଏରିଆ ନେଇକି ଲେକ୍ ସାଇଡ଼୍ରେ ଇଏ ହେଇଛି। ୱାଓ। ଓ, ସେପଟେ ଗୋଟେ ଚାଲିଛି ପାର୍କ, ଚିଲଡ୍ରେନ୍ ପାର୍କ ତିଆରି ଚାଲିଛି। ଏଇଠି ବୋଧେ ଆମର ହେଇପାରେ କନଫରେନ୍ସ ଏଇପଟେ, ପ୍ଲସ୍ ଏପଟେ ରୁମ୍ ଗୁଡ଼ା। ବଢ଼ିଆ ସିଷ୍ଟମ୍ ହେଇଛି ବେ। इधर ही होगा क्या କନଫରେନ୍ସ? ଏଇଠି ହବ। ଓ, ରେଡ଼ି ରେଡ଼ି, ଏଇଠି ହିଁ ହବ ଆମର। ଲେଖା ହେଇଯାଇଛି ସେ ଜାଗାରେ ଦେଖନ୍ତୁ, annual partners meet eastern region, HDFC bank ପରିବର୍ତ୍ତନର ଲୋଗୋ ସହିତ। ଏଇ ଚେୟାର ଗୁଡ଼ା ସବୁ ପଡ଼ିଛି, ବଢ଼ିଆ ଚେୟାର ହେଇଛି। Ready, system ready. Show ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ସାଇଡ଼୍ରେ ବି ଏ ଜାଗାରେ ଗୋଟେ ମନ୍ଦିର ହେଇଛି।
କେଉଁ ମନ୍ଦିର? ଓ, ମନୋକାମନା ମନ୍ଦିର। ୱାଓ, ମନୋକାମନା ମନ୍ଦିର ଆମେ ଦେଖିଥିଲେ ନେପାଳରେ। ଏଇଟା ବୋଧେ ଗୋଟେ କ୍ୟାଫେ, ଗୋଟେ ଗୋଲିଆ ଦୁମ ହେଇଛି। ଲେଖ ଛୋଟୁ ମହାରାଜ। ଓ, ଏଇଟା ଥିଏଟର କି? I guess theatre ବୋଧେ। ମନୋକାମନା ମନ୍ଦିର, ଜୟ ଶ୍ରୀରାମ ଜୟ ଶ୍ରୀରାମ ଲେଖା ଇଧର, ଏଠି ଲେଖା ହେଇଛି। ଶଳା ହିନ୍ଦୀ ଜାଜିରେ ରହି ରହି ଅଧା ହିନ୍ଦୀ ଅଧିକା ବଢ଼ିଆ ହେଇଯାଉଛି। ୱାଓ। ତ ବନ୍ଧୁଗଣ, ଲକିଲି ଆମକୁ ଆମର ଏକ୍ସପେକ୍ଟେଡ୍ ରୁମ୍ଟା ମିଳିଗଲା। ଦୁଇ ଜଣ ବନ୍ଧୁ ଚେକ୍ ଆଉଟ୍ କରିଗଲେ। ସୋ ପୁରା ପୁଲ୍ ସାଇଡ଼୍ ରୁମ୍ ଯେଉଁଟା, କଟେଜ୍ ଗୁଡ଼ା, ମାନେ ପୁରା ପଛପଟେ ମୋର ଦେଖିପାରୁଥିବେ ପୁଲ୍ ଏରିଆ ଏଇଟା। ପ୍ଲସ୍ ଇଏ ହେଉଛି ଆମର କଟେଜ୍ ସାଇଡ଼୍ରେ 103। ବଢ଼ିଆ ଏଠି ଅଛି ଭାଇ ଝୁଲା ଝୁଲିବା ପାଇଁ। ସୋ ଏକ୍ସପେକ୍ଟେଡ୍ କଟେଜ୍ ଯେଉଁଟା ଆମକୁ ସେଇଟା ବର୍ତ୍ତମାନ ମିଳିଯାଇଛି। ଏଇଭଳି କିଛି ରୁମ୍ଟା ଦେଖାହେଉଛି। ଏ ପୁରା ହନିମୁନ୍ ବେଡ଼୍ ଭାଇ, ହଲିଡେ ହନିମୁନ୍ ବେଡ଼୍। ये भी छोड़ के गए हैं वो लोग। हाँ, ତ ଏଇଭଳି କିଛି ରୁମ୍ ଦେଖାହେଉଛି। ମିଡ଼ୱେ ରିସର୍ଟ ଇଏ। ସେ ଜାଗାରେ ଆପଣଙ୍କର କବୋର୍ଡ଼ଟା ରହିଲା, ସଫିସିଏଣ୍ଟ ସ୍ପେସ୍ ସେ ଜାଗାରେ ଅଛି। ଚା କଫି କରିବା ପାଇଁ ବି ବନ୍ଦୋବସ୍ତ, ଗରମ ପାଣି କରିବା ପାଇଁ। ଏଇଟା ଗୋଟେ ମଡ଼େଲ କାଲି ଡିସପ୍ଲେ ହେବ। ସୋ ଯେଉଁ ମଡ଼େଲ ଉପରେ ସେମାନେ କାମ କରନ୍ତି ସେଇଟା ଏଠି ଛାଡ଼ି ଦେଇକି ପଳେଇଗଲେ। କାଲି ଆମେ ଟେକିକି ଦେଖେଇଦେବା।
HRDP model
HRDP model village
with all solar based renewable energy.
Solar based renewable energy ସହିତ କାଲି ମୁଁ ଡିଟେଲ ଦେଖେଇବିନି କି। सोलर ग्रुप सिंचाई भी इधर लिखा है। ତ ଇଏ ହେଲା ରୁମ୍ର ରୂପରେଖ। ସୋ ଯେଉଁଟା ମନ ଚାହୁଁଥିଲା ଏଇଟା ମିଳିଗଲା। ଏବେ 3 ଦିନ ପାଇଁ ଆମେ ଏଠାକାର ରାଜା। 3 ଦିନ ଏ ଜାଗାରେ ବର୍ତ୍ତମାନ ପୁରା ଫୁଲ୍ ଟୁ ଏନ୍ଜୟ।
थोड़ा गाने का मन कर रहा है क्योंकि बहुत पुराना गाना है ये।
आएंगे ना 10th Feb को आएंगे तो फिर चेक करवाएंगे।
ये एक इंग्लिश गाना है, ठीक है।
इंग्लिश गाना।
और ये इंग्लिश गाना क्या है कि ये जो स्ट्रगल जो है ना, हमारा जो परिवर्तन जो HDFC bank के लिए हम लोग जितने स्ट्रगल करते हैं, उस हिसाब से हमारे पार्टनर्स लोग जो मेहनत करते
ବନ୍ଧୁଗଣ, ଏଇଟା ହେଉଛି ବର୍ତ୍ତମାନ କାରିଓକି ନାଇଟ୍, ପୁରା ଧମାଲ ଚାଲିଛି ବର୍ତ୍ତମାନ ଏଇ ଜାଗାରେ ଇଭିନିଂରେ। ଏଇ ଜାଗାରେ ହିଁ ସମସ୍ତେ ଡିନର ଫିନର ଚାଲିଛି ବର୍ତ୍ତମାନ ସମସ୍ତଙ୍କର।
एक दर्द भरा गाना है, बट ये मैं थोड़ा थोड़ा रोमांचक हिसाब से गाऊंगा।
हाँ।
मैंने ये गाना बहुत साल पहले गाया था, लगभग आपका 6-7 साल पहले हमारे फेयरवेल पार्टी में गाया था। बट ये फेयरवेल हिसाब से नहीं गाऊंगा, ठीक है। मैं अभी HDFC bank में हूँ तो I'll be there.